ଲୋକଟା ଏକଦମ ଚାଲାକ ଅଛି। ପୋଲିସ ବାଲା ଆସିବା ଶୁଣି ଘରୁ ଚମ୍ପଟ ମାରିଛି। ହେଲେ ମୋ ଇନ୍ସପେକ୍ଟର ବିରାପ୍ପା ରେଡ୍ଡି ମାନେ ତୁ ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ବି ମୁଁ ତତେ ଖୋଜି ବାହାର କରିଦେବି।
ସାର୍, ନମସ୍କାର।
ନମସ୍କାରମ, ନମସ୍କାରମ। అయ్యయ్యో, ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଚୁପ୍! ତୋ ବୋପାଟା କୁଆଡ଼େ ଗଲା କବେ?
ସାର୍, ମୋ ବାପାକୁ ମିଛ ଚିଟ୍ ଫଣ୍ଡ କେସ୍ରେ ଫସେଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଁ? ନିର୍ଦ୍ଦୋଷ?
ହଁ, ସାର୍।
ଆయ్ୟయ్ୟో, ଆଉ ଯଦି ନିର୍ଦ୍ଦୋଷ ତାହେଲେ ଘର ଛାଡ଼ି ଗଲା କାହିଁକି? କବେ ତୋ ବୋପାଟା କୋଉଠି ଲୁଚିଛି? ମାନେ ମେନ୍ କପି ତ ଟିଭିରେ ଦେଖାଯାଉଛି, ତୁ ତାର ଜେରକ୍ସ କପି।
ସାର୍, ପୋଲିସ ଫାଇଲରେ ଥିବା ସବୁ ଲୋକ ଗୁଡ଼ା କଲପ୍ରିଟ ନୁହନ୍ତି। ଏମିତି ବି ଲୋକ ଅଛନ୍ତି, ଯୋଉ ଲୋକକୁ ଆପଣଙ୍କ ଆଇନ ବିନା ଦୋଷରେ ଦଣ୍ଡ ଦେଇ ଜେଲର ସେଲ୍ ଭିତରେ ଲକଅପ୍ କରି ରଖୁଛି।
ଆయ్ୟయ్ୟୋ, ସେମାନେ ଅପରାଧୀ ମାନେ ନିଜକୁ ବଞ୍ଚେଇବା ପାଇଁ ଏମିତି ମନଗଢ଼ା କାହାଣୀ କହନ୍ତି। ହେଲେ ତାକୁ ବିଶ୍ୱାସ କରିବା ଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ।